ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଆପଣମାନେ ସବୁ କେନ୍ତା ଅଛନ୍?
ଆଜ 2 ତାରିଖ ଆଉ ସକାଳର 6:30 ବାଜିଛେ।
ଆଉ ମୋର ଆଶା ସମସ୍ତେ ଭଲ୍ ଥିବେ। ଆଉ ଆଏଜ୍ 2 ତାରିଖ ଫେବୃଆରୀ ଆଉ 2020 ମସିହା ବେଲେ ସବୁ 2 2 ଏ।
ଆଉ ମୁଇଁ ଇହାଚିନି ଉଠିଲି ଆଉ ବାବୁ ଶୋଇଛେନ।
ଆଉ
ତାର ଆଗରୁ ମୁଇଁ ପାଏନ୍ ପୁନା ଟିକେ ଗରମ କରି ପକାଲି ଖାଇବାର୍ ଲାଗି।
ଇହାଦେ ମୁଇଁ ଉଠଲି, ଇଟା ସକାଳର 6 ବଜିଛେ। ଆଉ ମୁଇଁ ଗରମ ପାଏନ୍ ଇଟା ଟିକେ ପାଏନ୍କେ ଟିକେ ଉଷୁମ କରବି, କାଏଁଯେ ଆମେ ସଭେ ଟିକେ ଉଷୁମ ପାଏନ୍ ପିଇସୁଁ।
ଆଉ ପାଏନ୍ ଟିକେ ସକାଳୁ ସକାଳୁ ଆମେ ଗରମ ପାଏନ୍ ଟିକେ ପିଇସୁଁ, ସମସ୍ତେ ଉଷୁମ ପାଏନ୍ ପିଇସୁଁ।
ଆମର ଟିକେ ମାନେ ୱେଟ୍ ଟିକେ ବେଶୀ ଅଛେ, ଓଜନ ଆମର ହାଇଟ୍ ନୁ।
ବାବୁକେ ଟିକେ ଦେଖମା ସେ କାଇଁ କରୁଛେ।
ତାର୍ ଲାଗି ମୁଇଁ ଏଖେନ୍ ପାଏନ୍ ଟିକେ ଗରମ କରବି। ଆଉ ଏଟା ମୁଇଁ ଷ୍ଟୋଭ୍ ଜଲାଲି, ଗ୍ୟାସ୍ ବଲ ତ, ଆଉ ପାଏନ୍କେ ବସାଲି। ଆଉ ବେଶୀ ଗରମ ନାଇଁ କରୁ, ଜଷ୍ଟ ଯେନ୍ତା ପିଇ ହେବା। ହେନ୍ତି ଇଆଡ଼େ ଟିକେ ଖରା ଲେଖେ ଲାଗ୍ଲାନ, ସକାଲୁ ଟିକେ ଥଣ୍ଡା ଲାଗୁଛେ, ନାହେଲେ ଖରା ହଉଛେ, ଖରା ମାସ ଲେଖେ ଲାଗୁଛେ। ଯେନ୍ତା ଫଗୁନ୍ ମାସେ, ଫଗୁନ୍ ଚୈତ୍ ଯେନ୍ତା ହେସି ଖରା, ହେନ୍ତା ହଉଛେ। ଆଉ ମୁଇଁ ପାଏନ୍କେ ଜଷ୍ଟ ଟିକେ ତପେଇକିରି ଟିକେ ଲେମ୍ବୁ ଦେଇକିରି ପିଇବି। ମୁଇଁ ଲେମ୍ବୁ ଆନି ଯାଇଛେଁ ଏଇଟା ଫ୍ରିଜ୍କେ। ଆଉ ସବୁଦିନ କଲେ ଟିକେ ତ ଇଫେକ୍ଟ ପଡ଼ବା। ଆଉ ଟିକେ କମି ହେଲାନ ଓଜନଟା ଆଗର ଅପେକ୍ଷା। ଆମେ ଦେଖେଇଥିଲୁ ଏଇ ମଝି ଟିକେ ଡକ୍ଟର ବୋଇଲେ ସବୁଦିନେ ହେଟା, ସବୁଦିନେ ବୋଇଲେ କେବେ କେନ୍ତା ନେଇ ବି ପିଉଁ, କିନ୍ତୁ ପ୍ରାୟ ପିଇସୁଁ। ଆଉ ଆମର୍ ବାବୁକେ ବି ହେନ୍ତି ଉଷୁମ ପାଏନ୍ ହିଁ ମୁଇଁ ପିଆସି, ଶୁଇକରି ଉଠଲେ ଟିକେ ଦୁଇ ଚାରି ଢୁକା ଯେତ୍କି ପିଇଲା। ଆଉ ମୋର୍ ମା ବି ଏଇନେ ଅଛନ୍ ଯେ ତାମାନେ ଚାହା ପିଇସନ୍, ମନ୍ ଲାଗଲେ ପାଏନ୍ ପିଇସନ୍ ଯେ ନର୍ମାଲ୍ ପାଏନ୍ ପିଇସନ୍, ସେ ମନ୍ ନି କରନ୍, ତାଙ୍କେ ନି ଦରକାର୍ ବି ନିନ ଏସବୁ। ସେ ନର୍ମାଲ୍ ଅଛନ୍, ଭଲ୍ ଅଛନ୍। ଆମେ ଏଇ ଓଜନ ଲାଗି ଟିକେ ଆଉ ସକାଲୁ ପାଏନ୍ ଟିକେ ପିଇବାର୍ କଥା, କୌଣସି ବି ପାଏନ୍, ଥଣ୍ଡା ପାଏନ୍ ହଉ କି ବାସି ପାଏନ୍ ହଉ କି ଉଷୁମ ପାଏନ୍ ହଉ, ଏଇଟା ପାଏନ୍ଟା ଟିକେ ଭଲ୍ ଏ। ରାତ ଭର୍ ଆମେ ହେନ୍ତା ଶୁଇଥିସୁଁ ଖାଇକିରି ବେଲେ ସକାଲୁ ଟିକେ ପାଏନ୍ ଗ୍ଲାସେ ପିଇବାର୍ କଥା, ଭଲ୍ ଲାଗ୍ସି, ପେଟ୍ ଲାଗି ବି ଭଲ୍ ଏ ଆଉ ବାଥରୁମ୍ ଫାଥରୁମ୍ ବି ଭଲ୍ ସଫା ହେସି। ଆଉ ଏଇଟା ମୁଇଁ ଲେମ୍ବୁକେ ଧୋଉଛେଁ। ଇ କିଚେନ୍ ଥିନ ସୁବିଧା ଅଛି ପାନି ସବୁ ଉଥରିକିନା ମାଜବାର୍ ଲାଗି ବେସିନ୍ ଲଗା ହେଇଛି ଭିତରେ। ଆଉ ମତେ ଟିକେ ଏଇଟା ପହଲା ପହଲା କହବାର୍ ଲାଗି ଟିକେ ଆଉ ଆଉ ହେଇଯାଉଛେ ଖାଲି ଯେନ୍ଟା କହିଲେ ବି। ଆଉ ମୁଇଁ ଇଟା ପାଏନ୍ ଗିଲାସ୍ ଆନଲିନ। ମତେ ଲେମ୍ବୁ ପାଏନ୍ ଭଲ୍ ଲାଗେ, ବାକି ଟିକେ ପିଇକେ ଯେ ପଡୁଛେ ଏଥିର୍ଲାଗି। ଆଉ ବାକି ଜିନିଷ୍ କରିକେ ତ ଟାଇମ୍ ନି ହେବାର୍, ଖାନା ପିନା ଥିବା ଟିକେ କଣ୍ଟ୍ରୋଲ୍ କରିପାରବେ, କିନ୍ତୁ ଏକ୍ସରସାଇଜ୍ କହେସି ଡକ୍ଟର ଯେ କରି ତ ନି ହୁଏ ବାବୁ ଲାଗି, ତାର୍ ହିସାବ ଥି ରହିକେ ଯେ ପଡ଼୍ସି ଟାଇମ୍ ଟେବୁଲ୍ଟା। ଆଉ ଛୋଟ୍ ଛୁଆ ବୋଲେ ତାର୍ ଲେଖେ ତ ରହି ଲାଗ୍ବା। ଏଇଟା ମୁଇଁ ମଞ୍ଜିକେ ବହରେଇ ଦଉଛେଁ। ପାଏନ୍ଟା ବି ହେଇଗଲାନ, ବେଶୀ ତ ଉଷୁମ କରବାର୍ ନିନ, ଗ୍ୟାସ୍କେ ବନ୍ଦ କରିଦେଲି। ଏଇଟା ଟିକେ ବାଗିର୍ ଜଷ୍ଟ ଚିପବି, ବେଶୀ ନି ଚିପେ, ବେଶୀ ରସ୍ ନି ବାହାର କରେ। କହେସନ୍ କି ଆଉ ସେ ୱେଟ୍ ତ କମୁଛେ ଟିକେ ଟିକେ, ବାକି ଆଉ ୱେଟ୍ ନି ହେ, ଆଉ ଏତକା ଯେନ୍ ଆମର୍ ଚର୍ବିଟା ଜମା ହେସି ହେଟା ନି ହୁଏ କହେସନ୍। ହେତାର୍ ଲାଗି ଟିକେ ପିଉଛେଁ ମୁଇଁ। ଆଉ ମୋର୍ ବେଟା ସିଆଡ଼େ ଟିକେ ଉଠଲାନ, ମା ମା କହୁଛେ, ଶୁଭୁଛେ ମତେ।
ବାବୁ।
ତାର୍ ଲାଗି ଜଲ୍ଦି କରି ପିଇଦେବି ମୁଇଁ ପାଏନ୍କେ ଯିବି। ଆଉ ସେ ଉଠଲା ପରେ ଆଉ ପାଏନ୍ ପୁନା ପିଇ ନି ହୁଏନ, ତାର୍କେ ଟିକେ ପାପ କରିକିରି ଇଦି ସିଦି ବୁଲେଇ ଲାଗ୍ସି। ଆଉ ଗୋଟେ ଗ୍ଲାସ୍ ଥି ମିଶେଇ ଦଉଛେଁ। ବାବୁଟା ଶୋଇ ଉଠବା କି କାନ୍ଦବା ହେଲେ ଭଲ୍ ଲାଗେ। ଡାକୁଛେ, ମମି କମନ୍ କମନ୍ କହୁଛେ ଯେ ମୁଇଁ ପାଏନ୍କେ ପିଇଦେସି, ବେଶୀ ବେଲ୍ ନି ଲାଗେ, ହେଇଯାଇଛେ ବେଲେ।
ବାବୁ।
ଆଉ ସକାଲୁ ପାଏନ୍ ପିଇଲେ ବସିକିରି ପିଇବେ, କେତେବେଲେ ବି ପାଏନ୍ ପିଇଲେ ବସିକିରି ପିଇବେ। ମୁଇଁ ଇଟା ତଲେ ବସିଛେଁ ଆଉ କ୍ୟାମେରା ନି ଦିଶୁଥାଇ ବେଲେ ଟିକେ ଇଆଡ଼େ ପଲେଇ ଆଇଲି ଖସରିକିରି। ଆଉ ଏନ୍ତା ଲାଗ୍ସି କି କାଣା କହେମି, କେନ୍ତା କହେମି, ନି କହେବାର୍ ଆଗରୁ ତ ବହୁତ୍ ଲାଗ୍ସି ଯେ ମୁଇଁ ଇଟା କହେବି, ସେଟା କହେବି, କିନ୍ତୁ କହେଲା ବେଲ୍କେ ସବୁ ଭୁଲି ହେଇଯାଏସି। ଏଟା ନୂଆ ନୂଆ ଏ, ଧୀରେ ଧୀରେ ଭଲ୍ ହେଇଯିବା ପଛେ କହେବାର୍ଟା ବି। ଆଉ ମତେ ଯେନ୍ ସ୍ପିଡ଼୍ କରସନ୍, ମତେ ଏଡ଼ିଟିଂ କରି ତ ନି ଆସେ, ଯେନ୍ଟା ସ୍ପିଡ଼୍ କରସନ୍ ହେଟା ମତେ ବି ନି ଆସେ। ଆଉ ବାବୁର୍ ବାପା ନେ ଟାଇମ୍ ନିନ, କିନ୍ତୁ ମୋର୍ ଇଚ୍ଛା ଅଛେ, ହେତାର୍ ଲାଗି ଯେନ୍ତା ହଉ ମୁଇଁ କରବାର୍ ଲାଗି ଚାହେଁସି। ହଉ, ଯେନ୍ତା ହଉଛେ ହଉ, କିଛି ଧୀରେ ଧୀରେ ଶିଖିଯିମି କହେସି। ଆଉ ଏଖେନ୍ ମୁଇଁ ବାବୁ ନେକେ ଯିବି। ଆପଣକେ ବି ଚାଲ ନେଇକିରି ଯିବି ମୁଇଁ। ଏଇଟା ଗୋଟେ ପାଏନ୍କେ ରଖିଦଉଛେଁ, ଉଷୁମ ପାଏନ୍କେ ଅଲଗା ଗ୍ଲାସ୍ଟେ। ଆଉ ଆଲୁକେ ସିଝେଇ ଦେବି। ବାବୁକେ ଆଏଜ୍ ରୁଟି ବନେଇକିରି ଦେବି, ଆଲୁ ପରଠା। ହେଥିର୍ ଲାଗି ଆଲୁକେ ସିଝେଇ ଦଉଛେଁ। ଧୁଇ ଦଉଛେଁ, ଧୁଇ ଧୁଆ କରି ଆନୁଛେଁ, ଏଇଟା ଧୁଇକି ନେଇଛେଁ। ବାବୁ ଟିକେ ଆମର୍ ଯେନ୍ଟା ଖାଇଲାଟା ହେଟା ନିହା ଖାଏ ଆମର୍ ସାଙ୍ଗେ, ତାର୍ ଲାଗି ମୁଇଁ ଅଲଗା ବନାସି ସବୁଟା। କାଏଁଯେ କି ସେ ଛୁଆ ଲୋକେ ଆଉ ଆମର୍ ହିସାବ୍ ସେ ନି ଖାଏ। ବୋଧେ ଆମେ ବାହାରେ ରହିକିରି ଏନ୍ତା ମୁଲମୁଲ କରିଦେଇଛୁଁ ଯେ, ନାହେଲେ ତାର୍ ଏଡ଼େ ଏଡ଼େ ଛୁଆମାନେ ତ ଖାଇ ହିଁ ପକାସନ୍। ଆମର୍ ଗାଁର୍ ଲୋକମାନେ ସଭେ ହେନ୍ତା କହେସନ୍, ଏଟା କାଣା ଶିଖେଇଛ କହେସନ୍। ଆଉ ଏଖେନ୍ ଯୋଉ ବାବୁ ନେକେ ଯିମା, ବାବୁ ତ ଉଠବା ଏଦେ, କାନ୍ଦୁଛେ।
କାଁ ହେଲା, କାଁ ହେଲା, କାଁ ହେଲା? ଆ ଦେଖ ମା, କାଣା କରିଦଉଛି ଯେ, ଆ ଦେଖ। ଏ ଦେ, ବାବୁ ତ ଉଠିକିରି କାନ୍ଦୁଛେ ଆଉ। ହଁ। ଏ ବାବୁ ମର୍ଣ୍ଣିଂ ହେସି କି କାନ୍ଦସି? ଆଉ ଗୁଡ୍ ମର୍ଣ୍ଣିଂ ମମ୍ମା ନି କହେ। ଆ, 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 ମୋ ଛୁନା ବେଟା, କମ୍, କମ୍, କମ୍। ଆ। ହଁ, ଏ ଦେଖ, ଆମର ବାବୁ ଉଠଲାନ। ଆଉ ଉଠିକିରି ସକାଲୁ ଓଏ, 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 ଓଏ କରୁଛେ। ଏ ବାରେ, ଏ ବାରେ। ହାୟ, ହାୟ, ସୁଇଚ୍ ଟିକେ ଅଫ୍ କରିଦେସି। ଅନ୍ଧାର ହେଇଯିବା।
ଲାଇଟ୍‌କେ ମୁଇଁ ଅଫ୍ କରିଦଉଛେଁ ଆମର୍ ବେଡରୁମ୍‌ର। ଆଉ ଇଟା ବାହାରକେ ନେଇକିରି ଯାଉଛେଁ ବାବୁକେ।
ବାବୁ।
ବାହାରକେ ନେଇକିରି ଗଲେ ତାକେ ଟିକେ ଭଲ୍ ଲାଗ୍ବା। ଖରା ବି ଟିକେ ଟିକେ ଆଇଲାନ।
ମର୍ଣ୍ଣିଂ ହେଲାନ। ଲୁକ୍, ଲୁକ୍ here, ସନ୍ ବାହାରିଛେ କେଁ ଦେଖ ତ ଦି।
ବାବୁକେ କହୁଛେଁ ମୁଇଁ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ ବେଟା। ସେ କହୁଛେ।
ଏଇଟା କ୍ୟାମେରା ଥି ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Good morning. ଆଉ ଟିକେ କହିଦେ। ଏ ବାବା। ତ ମୁଇଁ ବାବୁକେ ଏଖେନ୍ ତାର ବାଥରୁମ୍ ଫାଥରୁମ୍, ଟଏଲେଟ୍ ଫଏଲେଟ୍ କରେଇକିରି ପଛେକା ଫେର୍ ଆସ୍ମି।
ଆଉ ଇହାଛିନି ମୁଇଁ ଗାଧି ଗୁଧି ସାରିକରି ଇଟା ମୁଇଁ ରାନ୍ଧବାର୍ ଲାଗି ଆସିଛେଁ। ମୁଇଁ ଟିକେ ଜଲ୍ଦି ରାନ୍ଧୁଛେଁ, କାଏଁଯେ କି ତାର୍ ବାପାର୍ ଅଫିସ୍ ହେ, ଆଫ୍ଟରନୁନ୍ ଅଫିସ୍ ହେ। ଆଉ ମୁଇଁ ଆଜ୍ ରାନ୍ଧବି ବରି ପାତଲ୍ ଘଣ୍ଟା। ଆଉ ସେ 12-1 ବଜକେ ପାଖାପାଖି ବାହାରି ଯାଏସନ୍, ବୋଇଲେ ଟିକେ ଜଲ୍ଦି ରାନ୍ଧିଦେସି। ଆଉ ବାବୁ ବି ଟିକେ ରେନ୍ଧ କରସି ଯିବାର୍ ବେଲେ, ବୋଇଲେ ଟିକେ ତାଙ୍କେ ବି ଲେଟ୍ ହେଇଯିସି କେବେ କେବେ। ଆଉ ଖାଇବାଟା ଟିକେ ହଡ଼ବଡ଼ି ହେଲେ ଭଲ୍ ଲାଗେ। ଆଉ ମୁଇଁ ଇଟା ଶୁଖା କଢ଼େଇ ଥିକେ, ଶୁଖା ଘନା କହୁଛେଁ, ଶୁଖା ମାନେ କଢ଼େଇକେ ତପେଇକିରି ହେଥି ଟିକେ ବରିକେ ଟିକେ ଟିକେ ସେକିଦେବି, ଟିକେ ଟିକେ ଉପର୍ ତଲ୍ କରିକିରି ଯେନ୍ତା ଟିକେ ଟିକେ ଲାଲ୍ ହେବା। ଆଉ ତାର୍ପରେ ରାନ୍ଧବି। ଏନ୍ତା କଲେ ମତେ ଭଲ୍ ଲାଗ୍ସି, ବେଶୀ ତେଲ୍ ନି ଲାଗେ, ଖାଲି ଭାଜବାର୍ ଲାଗି ତେଲ୍ ଲାଗ୍ସି। ଆଉ ଇଟା ତେଲ୍ ଟିକେ ଭାଜ୍ଲେ ବି ତ ଲାଲ୍ ହେବା ଯେ ମୁଇଁ ତେଲ୍ ଥି ନି ଭାଜବାର୍।
କେବେ କେବେ ତେଲ୍ ଥି ବି ଭାଜିକିରି କର୍ସି ବଡ଼ି ଚୁରା ଚୁରି କଲେ। ଆଉ ଏଇଟା ମୁଇଁ ହାତେ କରିଦଉଛେଁ, ଟିକେ ଟିକେ ଉଲ୍ଟି ଉଲ୍ଟି ଦେଖୁଛେଁ। ମୁଇଁ ଟିକେ ହଡ଼ବଡ଼େଇ ଯିସି ଜଲ୍ଦି ଜଲ୍ଦି କାଞ୍ଜି ନି ହେବାର୍ କହିକିରି, ଆଉ ଥରେ ଥରେ ଦେଖୁଥିସି। କୌଣସି ବି ଜିନିଷ୍ ବନାଲେ ମୁଇଁ ଏନ୍ତା କରୁଥିସି। ଆଉ ଏଇଟା ନିହା ତପେ ବେଲେ ମୁଇଁ ହାତେ କରି ପକଉଛେଁ, ଭଲ୍ କରି ନିହା ତପେ। ମତେ ଲାଗଲା କାଣା ଗୁଟେ ଅଛି କହିକିରି, ଯେ କିଛି ନାଇଁନ, ହେଥିଲାଗି ଟିକେ ଆନିକିରି ଦେଖୁଥିଲି। ଆଉ ନି ହେବାର୍ ତକ୍ ଏଦେ ଟିକେ ଟିକେ ହେଲାନ, ଗୁଟେ ସାଇଡ଼୍ ଆଡ଼େ ଏଦେ ଉଲ୍ଟଉଛେଁ ଏଖେନ୍। ଟିକେ ଟିକେ ଜଷ୍ଟ ଲାଲ୍ କରିଦେବି ଯାହିଁ ଯେନ୍ତା, ବେଶୀ କଲେ ତ ପୁଡ଼ିଯିବା। ଟିକେ ଟିକେ ଉପର ତଲ୍ ଟିକେ ସେଙ୍କି ହେଇଯିବା ଭଲ୍ କରି, ଆଉ ଟିକେ ଟିକେ ଲାଲ୍ ହେଇଯିବା। ଆଉ ଆପଣମାନେ କେନ୍ତା ବନାସନ୍ ଯେ ବି କହେବେ କମେଣ୍ଟ କରିକିରି, ଆଉ ମୁଇଁ କେନ୍ତା ବନଉଛେଁ ଏଟା ଦେଖବେ, ଆଉ ମୁଇଁ କେନ୍ତା ବନାସି ଯେ ଦେଖବେ, ଆଉ ହେନ୍ତା ବି ଥରେ ବନେଇକିରି ଦେଖବେ, ଆଉ ଆପଣମାନେ ବି କେନ୍ତା ବନାସନ୍ ଯେ ସେୟାର କରବେ। ଏଇଟା ତ ଆମର ନୂଆ ନୂଆ ଚ୍ୟାନେଲ୍, ଲୋକ୍ ଏତେ ନିହା ଦେଖନ୍, କିନ୍ତୁ ଧୀରେ ଧୀରେ ଦେଖବେ। ବେଶୀ ଭିଡ଼ିଓ ବି ନାଇଁନ, ନିହା ହୁଏ। ତପେଇଗଲା କଢ଼େଇଟା ବେଲେ ମୁଇଁ ଏଖେନ୍ ତା ପାତିଆ ଟିକେ ଉପର ତଲ କରିଦଉଛେଁ। ଏବେ ହେଇଗଲାନ। ଏଖେନ୍ ମୁଇଁ ଏଇଟା ଗୋଟେ ପ୍ଲେଟ୍ ନେ ଉଲଚି ଦେବି। ଆଉ ଗୁଟେ ଆଡ଼େ ମୁଇଁ ଭାତ ବସେଇଛେଁ, ଚାଉଲ୍ ଲଗାଲିନ, ବଲକୁଛେ ମୋର୍ ଭାତ। ଆଜ୍ ମୁଇଁ ବନାବି ପଖାଲ୍, ଭାତ ନି ବନାଏ। ପଖାଲ୍ ଖାଇବାର୍ ଲାଗି ଟିକେ ଭଲ୍ ଲାଗୁଛେ, ଯେନ୍ତା କହିଲେ ମୁଇଁ ଟିକେ ଟିକେ ଖରା ହେଲାନ ବୋଲେ। ଆଉ ବଡ଼ି ଆଲୁ ପାତଲଘଣ୍ଟା ବରି ବନାବି, ଆଲୁ ସରି ଆଲୁ କହୁଛେ, ବରି ପାତଲଘଣ୍ଟା ବନାବି। ଆଉ ଏଖେନ୍ ମୁଇଁ ଦେଲି କଢ଼େଇ ଟିକେ ସୋରଷୋ ତେଲ୍। ଚମଚେ ବାଗିର୍। କଢ଼େଇ ତ ଗରମ ଅଛି, ତେଲ୍ ବି ଜଲ୍ଦି ଗରମ ହେଇଯିବା। ଆଉ ଏଖେନ୍ ମୁଇଁ ଦେମି ଟିକେ ସୋରଷୋ। ଇ ସୋରଷୋ ଫୁଟନ୍ ଦେଲେ ଟିକେ ଭଲ୍ ଲାଗ୍ସି ବରି ପାତଲଘଣ୍ଟା ଟିକେ କଲିଆ କଲିଆ ଦିଶୁଥିସି ଟିକେ ଟିକେ ଛୋଟ୍ ଛୋଟ୍ ବେଲେ ସୋରଷୋଟା। ଆଉ ମୁଇଁ ନେଇଛେଁ ଏଟା ଲେସୁନ୍, କଞ୍ଚା ମିର୍ଚା ଆଉ ଧନିଆ ପତର୍। ଆଉ କଞ୍ଚା ମିର୍ଚା ବି ଦେଇଦେଲି, ଲେସୁନ୍ ବି ଦେଇଦେଲି। ଏଟା ବେଶୀ ଲାଲ୍ ହେବା ତକ୍ ନାଇଁ ଭାଜେ ମୁଇଁ, ଟିକେ ଜଷ୍ଟ ତାର୍ ଲେସୁନ୍ର ପାଏନ୍ ମରିଯିବା। ଆଉ ଟିକେ ଉପର ତଲ୍ କରି ମିଶେଇଦେଲି। କଢ଼େଇଟା ଗରମ ଅଛି ବୋଲେ ଜଲ୍ଦି ହେଇଯାଉଛି କେଁ। ହେଇଗଲାନ। ଇହାଛିନି ମୁଇଁ ଦେମି ଟିକେ ହଳଦୀ, ହଳଦୀ ଗୁଣ୍ଡ ଟିକେ ଦେଲି। ଆଉ ପାତଲଘଣ୍ଟାକେ ବି ଦେଇଦେଲି। ସବୁ ନୁନ୍ ବି ଦେଇଦେଲି ନିଜେ। ଇ ପାତଲଘଣ୍ଟା ସବୁକେ ଭଲ୍ କରି ଟିକେ ଭାଜିଦେଲି, ମିଶେଇଦେଲି କହ ତ ତେଲ୍ ସାଙ୍ଗେ। ଏଖେନ୍ ନୁନ୍ ଦେଇଦେଲି, ଯେତ୍କି ଲାଗ୍ବା ହେତ୍କି ନୁନ୍ ଦେଇ ଦେଇଛେଁ ପୁରା। ଆଉ ପାତଲଘଣ୍ଟାକେ ଟିକେ ବାଗି ଢାବିକିରି ସିଝେଇଦେବି, ଯେନ୍ତା ତା ଟିକେ ବାଗି ସିଝିଯିବା। ଆଉ ଟିକେ ନୁନ୍ ଦେଇ ଦଉଛେଁ, କମ୍ ଲେଖେ ଲାଗ୍ଲା ମତେ।
ଟିକେ ଖାପିଦେଲେ କାଁ ନୁନ୍ ଦେଇଦେଲା ପରେ ତ ହେନ୍ତି ଜଲ୍ଦି ସିଝିଯିସି। କୌଣସି ଜିନିଷ୍ ନୁନ୍ ଟିକେ ଦେଇଦେଲେ ପାଏନ୍ ଟିକେ ବାହାରବା ଆଉ ଟିକେ ସିଝିଯିସି ଜଲ୍ଦି। ଆଉ ବରି ପାତଲ୍ଘଣ୍ଟା ବନାବାରଟା ସହଜ ବି ହେ ଆଉ ଜଲ୍ଦି ବି ହେଇଯିସି। ଆଉ ଆମେ ସମ୍ବଲପୁରିଆ ଲୋକ୍ ତ ଟିକେ ସବୁ ବରି ପାତଲ୍ଘଣ୍ଟା ଖୁବ୍ ଖାଇସୁଁ ଲେଖିଲେ ମତେ ଲାଗ୍ସି। ଆଉ ଆମର୍ ଘରେ ତ ପ୍ରାୟ ବନସି। ହେଇଗଲାନ ଏଦି। ଛାଲି ମାନେ ବେଲି ବସଲାନ। ପାତିଥି ଟିକେ କେଚି କୁଚା ଦେଲେ ଭଲ୍ କରି ଟିକେ ମିଶିଯିବା, ବିଦରି ଯିବା କହ ତ ବୋଲେ ଭଲ୍ ଲାଗ୍ସି। ଆଉ ପାତଲ୍ଘଣ୍ଟାଟା ଟିକେ ସିଝା ଲେଖେ ଥିଲେ ଭଲ୍ ଲାଗେ, ହେଥିର୍ଲାଗି କେଚି କୁଚା କରି ବେଲେଇ ଦେଲେ ହିଁ ଭଲ୍ ଲାଗ୍ସି। ତାର୍ ଛାଲି ଛୁଲା ବାହାରି ଯାଏସି ବେଲେ ଗୁଦା ଗୁଦି ଆଉ ଜଲ୍ଦି ସିଝି ତ ଯାଏସି ପାତଲ୍ଘଣ୍ଟା, ବେଶୀ ଟାଇମ୍ ନାଇଁ ଲାଗେ। ଇହାଚିନି ମୁଇଁ ବରିକେ ଦେଇଦେବି। ଆମନେ ବେଶୀ ବରି ନାଇଁନ, ସରି ଆଇଲାନ। ଏଇଟା ଆମର୍ ଇନେ ଆଉ ଗୁଟେ ଓଡ଼ିଆ ଘରଟେ ରହେସନ୍ ଆମର୍ ଆଡ଼ରା, ସେମାନେ ବି ଇନେ ନି ରହନ୍, ଟିକେ ଦୂରେ ରହେସନ୍ ଯେ ସେ ଯାଇଥିଲେ ମଝି ଟିକେ ଓଡ଼ିଶା ବେଲେ ଆନିକିରି ଆଇଥିଲେ ଯେ ଦେଇଥିଲେ, ଆମନେ ନାଇଁନ। ଆଉ ମୁଇଁ ମୋର୍ ମା ଗୁଟେ କଖାରୁ ଆନିକିରି ଆଇଛନ୍ ଯେ ବନାମି କହୁଛେଁ ଯେ ଆଉ ଏଦେ ଜାଡ଼୍ ମାସ୍ ତ ପଲେଇଗଲାନ କହିଲେ ଚଲେ, ହେଲେ ବି ବନାମି ହେଟା ଆନିଛନ୍ ଏତେ ଦୂରୁ। ଇନେ ବି ମିଲ୍ସି କଖାରୁ ଯେ ମୋର୍ ମା କହିଲେ ହେଟା ପାଚି ନି ଥାଏ, ଖରେଇ ନି ଥାଏ କହେସନ୍, କାଏଁଯେ କି ଇନର୍ ଲୋକ୍ ବହୁତ୍ ହେ ସବୁ ଖାଏସନ୍ ମାଖନ୍ ଆଉ ହେ ହ୍ୱାଇଟ୍ ମାନେ କଖାରୁକେ କୁମ୍ଢ଼ା କହ ତ, କୁମ୍ଢ଼ା ତୁନ୍ ବନେଇକିରି ଖାଏସନ୍। ଆଉ କେବେ କେବେ ଆମେ ବି ଆନସୁଁ, ଆଉ କେବେ ମୁଇଁ ବନାଲେ ଦେଖାମି। ଆଉ ଆପଣମାନେ ଭାବୁଥିବେ କେନେ ରହେସନ୍ କହିକିରି, କମେଣ୍ଟ କରିକିରି ପଚରାବେ ପ୍ଲିଜ୍। ଭିଡ଼ିଓ ଦେଖିଲେ, ଆଜି ନାଇଁ ହେଲେ କାଲି ଯେବେ ବି କେହି ବି ଦେଖିଲେ ପଚରାବେ। ଆଉ ଏଖେନ୍ ମୁଇଁ ପାଏନ୍ ଦେଇଦେଲି। ଆଉ ଟିକେ ପାଏନ୍ ଦେବି, ମତେ ଟିକେ କମ୍ ଲେଖେ ଲାଗୁଛେ। ଆଉ ଏଇଟା ବେଶୀ ମୁଇଁ ଝୋଲ୍ ନି କରେ, ଠିକ୍ ଥଲଥଲିଆ କରିବି କହ ତ। ପଖାଲ୍ ରାନ୍ଧୁଛେଁ ବେଲେ ଝୋଲ୍ ତ ନି କରେ, ଚଟନି ଲେଖେ କରବି କହ। ଆଉ ଯେ ଟିକେ ବରିଟା ଫୁଲବା, ଟିକେ ବଲକିବା, ହେତାର୍ ଲାଗି ଟିକେ ଦେଇଦେଲି ପାଏନ୍। ଆଉ ଟିକେ ବଲକି ଦମା ଏଟା। ହେତକ୍ ପଖାଲ୍କେ ଟିକେ ଦେଖି ପକଉଛେଁ, ମୋର୍ ପଖାଲ୍ ବି ବଲକୁଛେ। ଏଇଟା ଉଷୁନା ଚାଉଳରେ ଟିକେ ସିଝସି ଉଷୁନା ଚାଉଲଟା ବୋଲେ ଆଘୁନୁ ବସେଇ ଦେଇଥିସି ମୁଇଁ ଏଟା ଭାତ୍କେ। ଆଉ ହେଇଗଲାନ ଆମର୍ ପାତଲ୍ଘଣ୍ଟା ବରି। ବରିଟା ବି ବିଲି ଯାଉଛି ଏବେ। ଆଉ ମୁଇଁ ଏଟା ଉତରେଇ ଦେବି, ଗ୍ୟାସ୍ ବନ୍ଦ କରିଦେବି। ଆଉ ଇହାଚିନି ମୁଇଁ ରାନ୍ଧବି ଫେର୍ ଉଇଲ ଶାଗ। ଆଉ ହେଇ କଢ଼େଇଥି ରାନ୍ଧୁଛେଁ, କାଏଁଯେ କି ମୋର୍ନେ ଦୁଇଟା କଢ଼େଇ ଅଛେ ଯେ ଆଉ ଗୁଟେଟା ସେ ନନଷ୍ଟିକ୍ କଢ଼େଇ ଆଉ ଛୋଟ୍ଟେ ଛୋଟ୍ଟେ ବେଲେ ହେଥି ନି ହୁଏ ଶାଗ୍ ସୁଗାଟା। ବେଲେ ମୁଇଁ ଇ ଗୁଟେ ନ କଢ଼େଇ ଅଛେ ଆମର୍ନେ, ବେଲେ ମୁଇଁ କଢ଼େଇକେ ଧୁଇଦେଲି ଆଉ ଫେର୍ ବସେଇଛେଁ। ଆଉ ବେଶୀ ଆମେ ଖୁରିଗିନା କି ବହୁତ ସାମାନ ପତର୍ ବି ଏନେ ନି ରଖି। ଆଉ ଏଖେନ୍ ଏଇଟା ମୁଇଁ ମୁଫଲି ତେଲ୍ ଥି ରାନ୍ଧୁଛେଁ ଶାଗ୍କେ। କଢ଼େଇଥି ପାଏନ୍ଟା ଟିକେ ଶୁଖି ନି ଥି ଚଡ଼ଚଡ଼ଉଛେ, ତେଲ୍କେ ଦେଇଦେଲି ମୁଇଁ।
ହେଲା।
ଆଉ ଦେଖ, ଏଦେ ଫୁଟା ଫୁଟା ବାହାରଲାନ।
ଯେ ଇ ପାଏନ୍ଟା ମରିଗଲେ ହିଁ ମୁଇଁ ଦେବି ଯାହା ଦେବାର୍ କଥା ଫୁଟନ୍। ଆଉ ମୁଇଁ ତ ଉଇଲ ଶାଗ କେନ୍ତା ରାନ୍ଧସି ଦେଖ, ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ କହେବେ। ମୁଇଁ ଉଇଲ ଶାଗ କିଛି ନାଇଁ ଦିଏ ହେନ୍ତା, ଖାଲି ବାଇଗଣ ପାତଲ୍ଘଣ୍ଟା ଦେବି।
ଲଗେଇଦେ।
ପାଏନ୍ଟା ଟିକେ ଥିଲାନ, ଚଡ଼ଚଡ଼ଉଛେ ପୁରା।
ହଁ, ତୁମେ ଗାଧେଇ ପକ।
କେବେ କେବେ ହେନ୍ତା ହେଇଯିସି କି କଢ଼େଇଟା ଶୁଖି ନି ଥାଏ ଆଉ ଦେଇଦେଲେ ଏନ୍ତା ପାଏନ୍ଟା ଟିକେ ତେଲ୍ ଥି ପଡ଼ଲେ ଏନ୍ତା ବୁଟା ବାହାରସି ଆଉ ଚଡ଼ଚଡ଼ାସି। ଆଉ ପାଏନ୍ଟା ଶୁଖିଗଲେ ଫେର୍ ଚଡ଼ଚଡ଼ିଟା ବନ୍ଦ ହେଇଯିସି। ପାଏନ୍ଟା ତ ମରିଯିସି, ତେଲ୍ ଆଉ ପାଏନ୍ ତ ପୁରା ମିଶେନି ନା।
କେନ୍ତା ହଉଛେ ବେଟା ଅଏଲଟା?
ବେଲେ ଇଟା ମୁଇଁ ଏମନି ଜାନି ପାରିଲିନ, ଦେଇଦେଲି ତେଲ୍କେ ଜଲ୍ଦିନୁ।
ହେଁ, ଅଏଲଟା କେନ୍ତା ହଉଛି? ମା କାଁ କରୁଛି?
ଆଉ
କୁକିଂ।
ହଁ ଯେ ହେନ୍ତା ହେଇଯିସି, ହେତି ଟେଷ୍ଟ ତ କିଛି ଏନ୍ତା ନିନ।
ମା କୁକିଂ କରୁଛି କି ଇଟିଂ କରୁଛେ କହି?
ଆପଣମାନଙ୍କର ସାଙ୍ଗେ ବି କେବେ କେବେ ଏନ୍ତା ହଉଥିବା, ଆଉ ହଉଥିବା ହେଲେ ପ୍ଲିଜ୍ କହେବେ। ଆଉ ମୁଇଁ ଏଖେନ୍ ଦେଇଦେଲି ସୁରଷୋ ଟିକେ। ଆମେ ଶୁଖା ମିର୍ଚା ମୁର୍ଚି ନି ଦିଏ, ମୁଇଁ କଞ୍ଚା ମିର୍ଚା ଦେବି।
ଚଲ ବୋ ବାବୁ, ମା ଟିକେ ରାନ୍ଧୁଛେ ସେନ୍ ପାପଡ଼ କରିଦେବା।
ଶୁଖା ମିର୍ଚା ଦେଲେ ବି ଭଲ୍ ଲାଗ୍ସି ଯେ ମୁଇଁ ନି ଦେବାର୍, ମନେ ନାଇଁ ନ ଯେ ନି ଦେବାର୍, ସରିଯାଇଛେ। ଏଇଟା ମାସର ଲାଷ୍ଟ ଆଉ ଫାଷ୍ଟ କିନି ଆମର ବଜାର ନିହା ହେ। ଏଇଟା ମୁଇଁ ଟିକେ ମିର୍ଚା ଦେଲି ଆଉ ସୁରାସୁରି ଲେସୁନ୍ ବି ଦେଇଦେବି। ଆଉ ଇ ଧନିଆ ପତ୍ରଟା ଅଛେ ନା, ମୁଇଁ ନିହା ଦିଏ ସେ ପାତଲ୍ ଘଣ୍ଟା ଥି, ଏଖେନ୍ ଦେଇଦେବି ହେଥି।
ଏ ବେଟା, ହେନ୍ତା ନି କର, ରହ।
ଧନିଆ ପତ୍ରଟା ପଛେ ଦେଲେ ବି ଚଲ୍ସି, କିଛି ଅସୁବିଧା ନାଇଁନ। ଗରମ ଥିଲେ ଆଗରୁ ନି ଦେଇକିରି ଉତରାଲା ବେଲେ ବି ଦେବ କି ହେଇ ସୁରାସୁରି ବି ଦେବ। ଆଉ ମୁଇଁ ସାଙ୍ଗେ ସାଙ୍ଗେ ବାଇଗଣ କାଟିଛେଁ ଶାଗ୍ ସାଙ୍ଗେ, ଟିକେ ଟିକେ ଭାଜି ହେଇଯାଇ ଲେସୁନ୍ ଆଉ ମିର୍ଚାଟା, ଆଉ ବାଇଗଣ ଦେବି। ମୁଇଁ ଟିକେ ବାଇଗଣ ବେଶୀ କାଟି ଦେଇଛେଁ ଲେଖେ ଲାଗ୍ଲା। ମତେ ଲାଗ୍ଲା ଏଇଟା ଗଲା ବଜାରରେ ବେଲେ ସାରି ଦେସିଁ କହିକିରି, ଯାହା ଅଛି ସାରି ଦେସିଁ କହିକିରି ଆଉ ମୁଇଁ ଖୁବ୍ କାଟିଦେଲି, ତିନିଟା ବାଗେ କାଟି ଦେଇଛେଁ। ଆଜି କିଛି ନୁହେଁ ଭଲ୍ ଲାଗ୍ବା। ଆଉ ଦେଇଦେଲି ବାଇଗଣ। ଏଟା ଛୋଟ ଛୋଟ ବାଇଗଣ ଏ, ଆଉ ଏଠି ମଞ୍ଜି ମୁଞ୍ଜା ନାଇଁନ, ଭଲ୍ ଲାଗୁଛେ। ନହେଲେ ମାନେ କଷି କଷି ମଞ୍ଜି ଅଛି କହ ତ, ନି ବାହାରେ ମଞ୍ଜି। ଆଉ ଟିକେ ଭଲ୍ କରି ମିଶେଇଦେଲି, ତେଲ୍ ସାଙ୍ଗେ ଭାଜିଦେଲି, ମିଶେଇ ଦଉଛେଁ, ଭାଜି ଦଉଛେଁ। ଆଉ ମୁଇଁ ପୁରା ସେ ପାତଲ୍ଘଣ୍ଟା ବି ଦେଇ ଦଉଛେଁ।
ବାବୁଟା କାଁ କରୁଛି?
ଆଉ ଟିକେ ଖାପିଦେବି।
ଇନେ ଠିଆ ହେଇଯାଏ।
ଖାପିଦେଲେ କାଁ ହେସି କି ହେ ଭାପ୍ ଥି ସିଝି ଯାଏସି।
କ୍ୟାମେରା ଦେଖି ଦିଶୁଛି ବାବୁ, ଦିଶୁଛି?
ହଁ ଦେ ମୋର୍ ଫେର୍ ହାତ୍ ଟିକେ ଟିକେ ଦିଶୁଛେ ଦେଖ, ଆଇଲାନ, ପାପୁ ପାପୁ କହୁଛେ।
ପାପୁ ହେଲେ ବି ଦିଶେ ବେଟା। ଖୁସୁ ହେଇଗଲା ନା। ଆୟ ଆୟ, ଏଥିଲାଗି ଇଦିକେ ରହି ବାବୁ।
ସେ ରାନ୍ଧୁଥିବ କି ବାଢ଼ୁଥିବ କି କିଛି ବି କରୁଥିବ ହେଲେ ଆଇବା। ଆଉ ସବୁ ଛୁଆମାନେ ହେନ୍ତା କରସନ୍। ଦେଖ, ସେ ବି ସେ ବ୍ରେଡ଼୍କେ ଘୋଷି ଦେଲାନ ସେ ଭାତ୍ ଆଡ଼େ।
ଏ ଏତେ ନିଏନି।
ଘିଚି ଘୁଚା ପକଉଥିସନ୍, ବାହାରକେ ନଉଥିବେ। ଏଇଟା ମୁଇଁ ଆନିକି ରଖିଦଉଛେଁ ଇଆଡ଼େ ଫେର୍। ଛୁଆମାନେ ଥିଲେ ହେନ୍ତା କରସନ୍, ସବୁ ଛୁଆମାନେ ସାୟଦ୍ ହେନ୍ତା କରସନ୍, ମତେ ହେନ୍ତା ଲାଗ୍ସି। ଆଉ ବାବୁ ତ ଏକ୍ଲା ହେଇଯାଉଛେ ଏଇନେ। ଆମେ ହଜବେଣ୍ଡ ୱାଇଫ୍ ଆଉ ମୋର୍ ମା ଆଇଛନ୍ ଯେ ଅଛନ୍। ମୋର୍ ମା ସାଙ୍ଗେ ଏତେ ନି ମିଶେ ଯେନ୍ତା ମୋର୍ ବାପା ସାଙ୍ଗେ କି ମୋର୍ ଶ୍ୱଶୁର ସାଙ୍ଗେ ମିଶସି।
Thank you.
ଆଉ ବେଲେ ସେ ବେଶୀ ନି ଖେଲେ ଆମର୍ ସାଙ୍ଗେ, ଆଗେ ପଛେ ଇଆଡ଼େ ସିଆଡ଼େ ହଉଥିବା, ଘିଚାଟନା କରୁଥିସି।
ଏ ବେଟା, no, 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 don't touch it.
ଆଉ ଇହାଚିନି ମୁଇଁ ନୁନ୍ ନି ଦିଏ, ମୁଇଁ ଟିକେ ଟିକେ ବାଗିର୍ ପାଏନ୍ ଦେଇଦେବି।
ଟିକେ ଖାପିଦେବି ଆଉ ନୁନ୍ଟା ପଛେ ଦେବି ଶାଗ୍ ଦେଇ ସାରିଲା ପରେ, କାହିଁକି ଶାଗ୍ଟା ଖୁବ୍ ଦିଶୁଥିସି ଆଉ ସିଝିଲା ପରେ ଟିକେ କମ୍ ହେଇଯିସି। ହେଲେ ନୁନ୍ଟା ଟିକେ ଇଆଡ଼େ ସିଆଡ଼େ ହେଇଯିବା କହିକିରି ମୁଇଁ ଏଖେନ୍ ଦେବା।
ଏ ଗୀତ ଗୋଟେ ଗାଇ ତ। ଗାଇ।
ଆଉ ଡାକୁଛନ୍ ମତେ ଇହାଦେ, କାଏଁ କହେବ ପରେ।
ଗାଇ।
ଟିକେ ସିଝି ବି ଆଇଲାନ ଏବେ। ଆଉ ଏଇଟା ମୁଇଁ ଟିକେ ବାକି ଚୁରଲା ବରି ଥିଲା, ସେ ବରି ବାହାର କଲା ବେଲେ ଟିକେ ଗୁଣା ଲେଖେ ବରି ଥିଲା ଯେ ହେଟା ବି ଟିକେ ଦେଇ ଦଉଛେଁ। ସୋଚ୍ ଗୁଣାଟେ ହେଟା କାଏଁ ଶାଗ୍ ତରକାରୀ ମିଶେଇକିରି ଖାଇଦେଲେ କହିକିରି। ଆଉ ଏନ୍ତା ଦେଲେ ବି ଭଲ୍ ଲାଗ୍ସି। ଯେନ୍ତାକି ମୁଇଁ କହିଲି, ଆମନେ ବେଶୀ ନାଇଁନ ବୋଲେ ନି ଥେଇ ନି ନ କହ। ଆଉ ଏଥିର୍ଲାଗି ତାର୍ ଗୁଣା ମାନେ ଥିଲା ଯେ ଆଉ ଟିକେ ବାକି ପାନି ଦେଇ ଦଉଛେଁ, ଟିକେ ସିଝିଯିବା। ଏବେ ବି ହେଇଗଲାନ। ଟିକେ ବଲକନିଆ ହେଇଯାଉ ଖାଲି ଟିକେ, ବେଶୀ ତ ପାନି ଦେଇ ଟିକେ ବାଗି ଦେଇଛେଁ ଖାଲି, ବାଇଗଣଟା ଟିକେ ସିଝିଯିବ ଆଉ ଟିକେ। ଆଉ ଖାପି ଦେଇଛେଁ ତାର୍ ଲାଗି ମୁଇଁ।
Babu, go take it your, give me please your small glass. Where is your small glass?
ଗ୍ୟାସ୍କେ ବି ଟିକେ ତେଜ୍ କରିଦେଲି, ପାଣିଟା ଜଲ୍ଦି ଟିକେ ଅଟିଯିବା କହିକିରି।
Ani, go. Babu, small glass ମାକେ ଦେଇ।
ପାଣିଟା ଅଟିଗଲା, ବାଇଗଣଟା ବି ସିଝିଗଲାନ। ଆଉ ଏଖେନ୍ ମୁଇଁ ଶାଗ୍କେ ଦେଇଦେବି। ଟିକେ ବାଇଗଣକେ ବିଦେଇ ବିଦେଇ ଦଉଛେଁ, ବିଲେଇ ଦଉଛେଁ। ଏଟା ଉଇଲ ଶାଗ୍କେ ଧୁଇକିରି ଭଲ୍ କରି ମୁଇଁ କାଟି କୁଟାକି ରଖିଛେଁ, ବାଛି ବୁଛାକିରି। ଆମେ ତ ଆମର୍ ଗାଁ ଟିକେ ଏନ୍ତା ରାନ୍ଧସୁଁ, ମାନେ ମୁଇଁ ଗାଁ ଟିକେ ଯେତେବେଲେ ଆମେ ଥିଲୁ ଏନ୍ତା ହିଁ ରାନ୍ଧୁଥିଲୁ, ଭଲ୍ ଲାଗ୍ସି।
ବାବୁ, ପାଣି ପିଇବା ନା ବେଟା?
ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ କହେବେ।
Thank you.
ଆଉ ଥରେ ଏନ୍ତା ବି ରାନ୍ଧିକିରି ଦେଖିବେ, ବାଇଗଣ ପାତଲ୍ ଘଣ୍ଟା ଦେଇକିରି। ଟିକେ ଖାପିଦେବି, ଯେନ୍ଟାକି ଟିକେ ସିଝିଯିବା। ଶାଗ୍ ଦେଲା ପରେ ବେଶୀ ସିଝେଇ ବି ନି ଲାଗେ, ଶାଗ୍ଟା ଜଲ୍ଦି ହେଇଯାଏସି କୌଣସି ବି ଶାଗ୍। ଆଉ ମୋର୍ ବେଟା ଯେ ଚିଲ୍ଲଉଛେ ଏଖେନ୍ ଭି, ମମି ମମି କହୁଛେ। ହଁ ବେଟା, ଆସୁଛେଁ, ରହି। ହେ ଦେ ବାବୁ। ଓହୋ, ତ ଦେଖ, ଶାଗ୍ ବି ସିଝିଗଲାନ ମୋର୍। ଭଲକରି ଟିକେ ବାଇଗଣ ପାତଲଘଣ୍ଟା ସେ ମିଶେଇ ଦଉଛେଁ।
ଇହାଚିନି ମୁଇଁ ଦେବି ଏଥି ନୁନ୍। ନୁନ୍ ଦେଇକରି ମିନିଟେ 2 ମିନିଟ୍ ବାଗି ସିଝିଗଲେ ହେଇଯିବା, କାହିଁକି ନୁନ୍ ଦେଲା ପରେ ଆଉ ଟିକେ ପାଏନ୍ ବାହାରବା ଏଥି, ଆଉ ହେ ପାଏନ୍ଟା ଟିକେ ଶୁଖିଗଲେ ହେଲା। ହେ ଦେଖ, ଟିକେ ଟିକେ ପାଏନ୍ ଦିଶୁଛେ, ହେ ପାଏନ୍ ଟିକେ ଶୁଖିଗଲେ ହେଇଗଲା।
ଆଏ ବାବୁ।
ଖଟ ଖାଟ ସବୁ ସାଉଣ୍ଡ ମାନେ ଆଉଛେ ଇନ, କାହିଁକି ଇଟା ସକାଳ ଟାଇମ୍ ଏ, ଆଉ ଇନେ ଘର ଏରା ସବୁ ପାଖେ ଲାଗି ଲାଗି ଅଛି ବୋଲେ ସବୁ ଶୁଭୁଥିସି, ଆପଣମାନକେ ବି ଟିକେ ଟିକେ ବୋଧେ ଶୁଭବା, ଦେଖିବେ।
Okay, Papa, open the door. Babu, Baba take bath. Babu is thirsty. One last. ଏ ବାହାରେ ବସେ ଆମର ହାତ ଦେଖା ହାରେ ସେ ମଇନା ଗୁଟେ ଆଇଛେ ହାରେ ମଇନା ହିଁ ଆଇଛନ୍ ମିଲିଆ ମଇନା ନି ଆଉ ଏଇଟା ସେ ଦେଖନି ମ୍ୟାଗି। ହଁ ଦି ୱିଣ୍ଡୋ ଦି। ବାବୁ ସବୁ ଖାଇବା, ବାବୁ ଶାଗ ଖାଇବା। ଏ ବାବୁ, ପଖାଲ ଖାଇବା, ପଖାଲ। ପଖାଲ।
ଆଉ ରେଡ଼ି ହେଇଗଲାନ ମୋର ଉଇଲ ଶାଗ। ଟିକେ ଲଦର ବଦର ଦିଶୁଛେ ବାଇଗଣ ପାତଲ୍ ଘଁଟା ଲାଗି। ଆଉ ଶାଗ୍ ସୁଗିଟା ହେନ୍ତା ହେଲେ ଭଲ୍ ଲାଗ୍ସି। ପାଏନ୍ ଟିକେ ଟିକେ ବାହାରୁଛେ ନ। ଗ୍ୟାସ୍କେ ଟିକେ ମୁଇଁ ବନ୍ଦ କରିଦେବି ଆଉ ଟିକେ ଛାଡ଼ିଦେବି। ଆଉ